ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଲାଷ୍ଟ ରାଶି ମୀନ ରାଶି ଜାଣିବା ରାହୁ କେତୁ ଚଳନର କ'ଣ ରହିବ ପ୍ରଭାବ। ରାହୁ ଆପଣଙ୍କର ଆସିବେ ଦ୍ୱାଦଶ ଭାବକୁ ଏବଂ କେତୁ ଆସିବେ ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ଦ୍ୱାଦଶ ଭାବ ହେଉଛି ଲସ୍ର ଘର, ମୋକ୍ଷର ଘର। ତ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଆସିବେ ନା ରାହୁ, 12 ନମ୍ବର ଘରକୁ ଆସିବେ। ଆପଣଙ୍କର 12 ନମ୍ବର କେଉଁଟା? ପାଦର ଘର। ଯେତେବେଳେ ଆପଣଙ୍କର 12 ନମ୍ବର ଘରକୁ ଆସିବେ ତ ଲସ୍ରେ ଆମେ କ'ଣ ଦେଖନ୍ତି? ଲସ୍ଟା ଯେଉଁଟା ଚାଲିଯିବ, ତାର କିଛି ରିଟର୍ଣ୍ଣ ଆମକୁ ଦେବନି। ତ ଆମେ ସେଠାରୁ ଆମେ କେମିତି ରହିବା? ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହୋଇପାରେ, କିଛି ସମସ୍ୟା ଦେଖାଦେବ, କିଛି ଚୋରି ହେବ, କିଛି ହଜିଯିବା, ଯେଉଁ ଜିନିଷ ଗୁଡ଼ାକୁ ଆପଣ ହାତରେ ତିଆରି କରିଥିବେ ତାକୁ ଆଉ କିଏ ଭାଙ୍ଗିଦେବ। ଏଇଭଳି ଭାବରେ ଆପଣଙ୍କର 12 ନମ୍ବର ଘରର ପ୍ରଭାବଟା, 12 ନମ୍ବର ଘର ଗୋଟିଏ ଜିନିଷ କେବଳ ତ୍ୟାଗ କଲେ ହିଁ ମୋକ୍ଷ ମିଳିବ। କେମିତି ଭାବରେ ଦେଖନ୍ତୁ, ଜଣେ ସାଧୁ ସନ୍ନ୍ୟାସୀ ସପୋଜ ଜଣଙ୍କର 12 ନମ୍ବର ଘରଟା ବହୁତ ପ୍ରୋବ୍ଲେମ୍ ହେଇକି ଅଛି, ତ ବହୁତ ନେଗେଟିଭ୍ ଗ୍ରହମାନେ ଅଛନ୍ତି, କୁଣ୍ଡଳୀରେ ବନ୍ଧନ ଯୋଗ ଦେଖାଉଛି, ତ ଜଣ ବ୍ୟକ୍ତିଙ୍କର ବନ୍ଧନ ଯୋଗ ଦେଖାଉଛି, ସେ ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ ଯାଇ ସାଧୁ ସନ୍ନ୍ୟାସୀ ହୋଇ ଏକାକୀ ଜୀବନ ଭିତରେ ଭଗବାନଙ୍କ ଶରଣ ରହିବେ, ତେବେ ଏଇ ପାର୍ଟଟା ତାଙ୍କର କଟିଯିବ। ତ ସେମିତି ଭାବରେ 12 ନମ୍ବର ଘରଟା ହେଉଛି ଚୋରି, ଲସ୍ ଏସବୁ ଘର। 6 ନମ୍ବର ଘରେ କେତୁ ଅଛନ୍ତି, ଆପଣଙ୍କର ଶତ୍ରୁ ଦମନ ହେବେ, ଆପଣଙ୍କର ରୋଗକୁ ଆପଣ ନାଶ କରିବେ, କିନ୍ତୁ 12 ନମ୍ବର ଘରଟାରେ ଲସ୍ ମଧ୍ୟ କିଛି ଦେଖାଯାଉଛି। ସେଥିପାଇଁ ଆପଣଙ୍କର ଲସ୍ ନ ହେବା ପାଇଁ ଆପଣ କ'ଣ କରିବେ? ଆପଣ ଲୁଣି ଖାଦ୍ୟ ଆଉ ପଞ୍ଚାମୃତ କରି ଶିବଲିଙ୍ଗରେ ଅର୍ପଣ କରିବେ, ଆଉ ଲୁଣି ଖାଦ୍ୟ ରାସ୍ତା ସଫା କରୁଥିବା ବ୍ୟକ୍ତିମାନଙ୍କୁ ମୂଳା ଆଉ ଲୁଣି ଖାଦ୍ୟ ଆଉ ଚାଏ ପିଇବାକୁ ଦେବେ। ଟୋଟାଲ ଲସ୍ ହେବନି ଆପଣଙ୍କର। ଆମେ ଯଦି ଏଇଟାକୁ ଏଠି ଦେଇଦେବା, ଆମ ଲସ୍ଟା ୟୁନିଭର୍ସ ରଖେଇଦେବ। ତ ରାହୁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ରାହୁ ହେଇଛି ଲସ୍ ଘରେ ଅଛି, ତ ତାଙ୍କ ପ୍ରିୟ ବ୍ୟକ୍ତିଙ୍କୁ ଯଦି ଆମେ ସେ ଜିନିଷ ଦେଇଦେବା, ତ ରାହୁ ଆମର କ'ଣ କରିବେ? ଦାନ ପୁଣ୍ୟ କରିବା ବି ବହୁତ ଜରୁରୀ, ଠିକ୍ ଅଛି? ଆପଣ ଦେବେ, କିଛି ହେବନି, କିଛି ଲସ୍ ହେବନି, କିଛି ହେବନି। ଆଉ ଶତ୍ରୁକୁ ତ ନିଶ୍ଚୟ ଭାବରେ ଜିତିବେ, ଆଉ ସ୍ୱାସ୍ଥ୍ୟକୁ ବି ମାନେ ରୋଗକୁ ବି କାଟିଦେବେ। କେତୁ 6 ନମ୍ବର ଘରେ ଅଛନ୍ତି ନା, ଆପଣଙ୍କର ଶତ୍ରୁ କିଛି କ୍ଷତି କରିପାରିବେ ନା ଆପଣଙ୍କର ସ୍ୱାସ୍ଥ୍ୟର କିଛି କଷ୍ଟ ଆସିବ। କିନ୍ତୁ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଲୁଣି ଖାଦ୍ୟ ଆଉ ମୂଳା ଟାଇମ୍ରେ ମୂଳା ଦେବେ, ଲୁଣି ଖାଦ୍ୟ 18 ମାସ ଯେଉଁ ରହିବେ ଆପଣ ଲୁଣି ଖାଦ୍ୟ କେବେ କେବେ ଶନିବାର ଦିନ ରାସ୍ତା ସଫା କରୁଥିବା ବ୍ୟକ୍ତିମାନଙ୍କୁ ଚାରେ ଲୁଣି ଖାଦ୍ୟ, ନିମକି ହେଲା, ମାନେ ଲୁଣି ବିସ୍କିଟ୍ ହେଲା, ଆଉ ଖାଦ୍ୟ ତାଙ୍କୁ ସବୁ ଦେବେ ନା, ଏଇଟା ବହୁତ ଭଲ ରହିବ ଆପଣଙ୍କ ପାଇଁ, କିଛି ଲସ୍ ହେବନି। ବୁଝିବାକୁ ଚେଷ୍ଟା କରିବେ ରାହୁ ଚାହାନ୍ତି କ'ଣ, ସେଇଟା ଦେଇଦେଲେ ତାଙ୍କର ସେ କିଛି ଲସ୍ କରେଇବେନି। ଯେମିତି ଭାବରେ ଆକ୍ସିଡେଣ୍ଟ ଥିବ, ଆମେ ଯଦି ରକ୍ତ ଦାନ କରିଦେବା ଆକ୍ସିଡେଣ୍ଟ ହେବନି, ସେମ୍ ଜିନିଷ। ତ ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।